ଦେଶରେ ଆଜିଠୁ ଲାଗୁ ହେଲା ନୂଆ ଜିଏସଟି। ଅରୁଣାଚଳ ପ୍ରଦେଶରୁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, କଂଗ୍ରେସ ଆଜି ଯାଏ କର ନେଇ ଚାଲିଥିଲା, ଆମେ ଆପଣଙ୍କର ସଞ୍ଚୟ ଏବଂ ଗୃହ ନିର୍ମାଣ ସ୍ୱପ୍ନକୁ ସତ କଲୁ। ପାକିସ୍ତାନକୁ ରାଜନାଥଙ୍କର ପରୋକ୍ଷ ଧମକ। ମର୍କୋରେ ପହଞ୍ଚି ବଡ଼ ବୟାନ ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଦିନ ଆସିବ ପିଓକେ ମଧ୍ୟ କହିବ ଆମେ ଭାରତର, ଦରକାର ପଡ଼ିବନି ଯୁଦ୍ଧ, ସେମାନେ ଆପେ ଭାରତରେ ମିଶିବେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲା ତଦନ୍ତରେ ଶିଥିଳତା ନେଇ ସୁପ୍ରିମକୋର୍ଟଙ୍କର କ୍ଷୋଭ। ସ୍ୱତନ୍ତ୍ର ତଦନ୍ତ ପାଇଁ କେନ୍ଦ୍ର ସରକାର ଏବଂ ଡିଜିସିଏକୁ ଜାରି କଲେ ନୋଟିସ୍। ତଦନ୍ତରେ ନିରପେକ୍ଷତା ଅବଲମ୍ବନ ପାଇଁ ତାଗିଦ। ମିତ୍ରତା ବିବାଦ ପୁଣି ବନ୍ଧୁତା। ଆମେରିକା ରାଜନୀତିରେ ଅଜବ ଦୃଶ୍ୟ। ଏକାଠି ନଜର ଆସିଲେ ଟ୍ରମ୍ପ ଓ ମସ୍କ। ହାତ ମିଳାଇଲେ, ଗୋଟିଏ ମଞ୍ଚରେ ବସି କଲେ ଆଲୋଚନା। ଟ୍ରମ୍ପଙ୍କର ଟିପ୍କୁ ମସ୍କ ପୁଣି ଫେରିବା ନେଇ ବଢ଼ିଲା ଚର୍ଚ୍ଚା। ଇଡିରେ ହାଜର ହେଲେ କ୍ରିକେଟର ରବିନ ଉଥାପା। ଅବୈଧ ବେଟିଂ ଆପ୍ ଏବଂ ମନି ଲଣ୍ଡରିଂ ମାମଲାରେ ଚାଲିଛି ପଚରାଉଚରା। ଆପ୍ ସହିତ କ୍ରିକେଟରଙ୍କର କଣ ସମ୍ପର୍କ ନେଇ ଇଡିର ତନାଘନା। ଆଜିଠୁ ଆରମ୍ଭ ହେଲା ଜଗତ ଜନନୀଙ୍କର ଶାରଦୀୟ ନବରାତ୍ରି। ଦେଶବ୍ୟାପୀ ଉତ୍ସବର ପରିବେଶ। ଦେଶର ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ମନୋକାମନା ପୂରଣ ପାଇଁ ଉପବାସ ରଖି ଚାଲିଛି ଆରାଧନା।